ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଖୋଲିଲା ସୁନା ଓ ହୀରା ଅଳଙ୍କାରର ଷ୍ଟୋର। ସୁନା ଗହଣା ଏବଂ ଡାଇମଣ୍ଡ କ୍ଷେତ୍ରରେ ଆଉ ଏକ ପାଦ ଆଗେଇଛି ଅଗ୍ରୱାଲ ଗୋଲ୍ଡ ଆଣ୍ଡ ଡାଇମଣ୍ଡ। ଏହି ପରିପ୍ରେକ୍ଷୀରେ କଟକ କ୍ୟାଣ୍ଟନମେଣ୍ଟ ରୋଡର ମାତାମଠଠାରେ କମ୍ପାନୀର ଏକ ନୂତନ ଆଉଟଲେଟ୍ ଷ୍ଟୋରର ଉଦ୍ଘାଟନ ହୋଇଛି। ବିଶିଷ୍ଟ ସମାଜସେବୀ ଗଣେଶ କଣ୍ଡୋଇ ଏହି ଷ୍ଟୋରକୁ ଉଦ୍ଘାଟନ କରିଥିଲେ। ତେବେ ଏହି କମ୍ପାନୀର ସୁନା ଗହଣା ସହିତ ଡାଇମଣ୍ଡର ମାନ ଏବଂ ଗୁଣବତ୍ତା ସର୍ବୋତ୍ତମ ରହିଛି। ଏହି ଷ୍ଟୋରରେ ଡାଇମଣ୍ଡ ଏବଂ ସୁନାକୁ ଭଲ ଭାବେ ପରୀକ୍ଷା କରି ନେଇପାରିବେ ଗ୍ରାହକ। ଏଥିସହିତ ଅଳଙ୍କାରର ମେକିଂ ଚାର୍ଜ ଉପରେ ଆକର୍ଷଣୀୟ ରିହାତିର ବ୍ୟବସ୍ଥା କରାଯାଇଛି। ସୁନା ଓ ହୀରା ଅଳଙ୍କାରରେ ନିର୍ଦ୍ଦିଷ୍ଟ କ୍ରୟ ଉପରେ ସ୍ପେଶାଲ ରିହାତିର ମଧ୍ୟ ସୁବିଧା ଉପଲବ୍ଧ ରହିଛି। ସେହିପରି ସୁନା ଓ ହୀରା ଗହଣା ବ୍ୟବସାୟ କ୍ଷେତ୍ରରେ ପୂର୍ବରୁ ଅଗ୍ରୱାଲ ଆଣ୍ଡ ସନ୍ ଗ୍ରାହକଙ୍କ ବିଶ୍ୱାସ ଜିତିଥିବା ବେଳେ ଏବେ ରୌପ୍ୟ ନଗରୀରେ ଏହାର ଆଦୃତ ବୃଦ୍ଧି ପାଇବା ପାଇଁ ଆଶା ରଖିଛନ୍ତି ପଦାଧିକାରୀ। ଏଥିସହିତ ଅକ୍ଷୟ ତୃତୀୟା ପାଇଁ ମଧ୍ୟ ବିଶେଷ ଡିସ୍କାଉଣ୍ଟ ଏବଂ ଆକର୍ଷଣୀୟ ଉପହାର ମଧ୍ୟ ଉପଲବ୍ଧ ରହିଛି। ତେବେ ରୌପ୍ୟ ନଗରୀ କଟକରେ ଅନେକ ଅଳଙ୍କାରର ଷ୍ଟୋର ରହିଥିବା ବେଳେ ଅଗ୍ରୱାଲ ଆଣ୍ଡ ସନ୍ ଗ୍ରାହକମାନଙ୍କ ପ୍ରଥମ ପସନ୍ଦ ହେବ ବୋଲି ଏହାର ପ୍ରୋପାଇଟର କହିଛନ୍ତି।
ଏଟା ପୁରୁଣା ଦୋକାନ ହେଇଗଲାନି। ଆଗେ ଖାଲି ଡାଇମଣ୍ଡରେ କାମ କରୁଥିଲେ, ଅବିକା ଗୋଲ୍ଡରେ ବି କାମ କରିବେ। ମୁଁ ତାଙ୍କ ପରମାନେଣ୍ଟ କଷ୍ଟମର। ଯେତେବେଳେ ଘରେ ଡାଇମଣ୍ଡର ଜିନିଷ ଦରକାର ପଡ଼ୁଥିଲା, ସେତେବେଳେ ମୁଁ ସଞ୍ଜୟ ଭାଇକୁ ଅର୍ଡ଼ର କରିଦେଉଥିଲି। ସେ ଆମ ଡିଜାଇନ ହିସାବରେ କରିକି ସବୁ ଜିନିଷ ଦେଉଥିଲେ। ଆଜି ପର୍ଯ୍ୟନ୍ତ ଆମକୁ କୌଣସି ତା ଭିତରେ କମ୍ପ୍ଲେନ୍ ମିଳିନାହିଁ। ସବୁବେଳେ ଯାହା ଆମେ ଚାହୁଁଛି, ସେଇ ହିସାବରୁ ଆମକୁ ଜିନିଷ ମିଳିଯାଉଛି। ମୁଁ ସମସ୍ତଙ୍କୁ ଏଇ ରିକ୍ୱେଷ୍ଟ କରିବି, ଏ ଗୋଲ୍ଡ ଆଣ୍ଡ ଡାଇମଣ୍ଡ, ଏ ଅଗ୍ରୱାଲ ଡାଇମଣ୍ଡଠୁ ଜିନିଷ ନେଲେ ସବୁବେଳେ ଫାଇଦାରେ ରହିବ, କେବେ ନୋକସାନ ହେବନି।
ଅଗ୍ରୱାଲ ଗୋଲ୍ଡ ଆଣ୍ଡ ଡାଇମଣ୍ଡର ମ୍ୟାନେଜିଂ ଡିରେକ୍ଟର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି ଏଠି ଆସିବା ପାଇଁ। ସବୁଠୁ ପ୍ରଥମ ଅଛି HUID ହଲମାର୍କ। ଯଦି ଆପଣ ସୁନା ଗହଣା ଉପରେ ଯଦି HUID ହଲମାର୍କ ନଥାଏ, ତାହେଲେ ଆପଣଙ୍କ ପ୍ୟୁରିଟିର ଗ୍ୟାରେଣ୍ଟି କିଛି ନଥାଏ। ଆମର ଏଇଠି ଯେତେ ବି ସୁନା ଗହଣା ଆମେ କରୁଛୁ ବା ହୀରା ଗହଣା କରୁଛୁ, ସବୁଠାରେ 100% HUID BIS ହଲମାର୍କ ଜିନିଷ ଆପଣଙ୍କୁ ମିଳିବ। ଆଣ୍ଡ ସବୁ ଡାଇମଣ୍ଡ ଉପରେ ନ୍ୟାଚୁରାଲ ଡାଇମଣ୍ଡର ସବୁ ସାର୍ଟିଫିକେଟ୍ ବି ଆପଣଙ୍କୁ ମିଳିବ। ଆମେ ଖାଲି ଗୋଟେ ଜିନିଷ କହୁଛୁ ସବୁ କଷ୍ଟମରକୁ, ଯାହା ବି କିଣନ୍ତୁ ଆଗେ ସବୁ ଚେକ୍ କରନ୍ତୁ। ଆଜିକାଲି ସବୁଠୁ ଡିଜିଟାଇଜ ହେଇଯାଇଛି। ଆପଣ ଫୋନ୍ ମାଧ୍ୟମରୁ ବି ସବୁ ଚେକ୍ କରିପାରିବେ ସବୁ ଜିନିଷ ଓରିଜିନାଲ ଅଛି କି ନାହିଁ। ସବୁ ଗଭର୍ଣ୍ଣମେଣ୍ଟ ଆମକୁ ସେଇ ସୁବିଧା ଦେଇଛି ଲୋକମାନଙ୍କୁ। ଆଉ ଆମେ ଚାହୁଁଛୁ ଯେତେ ବି କଷ୍ଟମର ଆମର ଏଇଠି ଆସିବେ, ସବୁ ଆଗେ ଶିଖିବେ କେମିତି ହବ, କେମିତି ଆପଣ ଚେକ୍ କରିବେ ସୁନା, ତାକି ସୁନାରେ ଠକାମି ନ ହଉ। ସେଇଟା ଆମର ଫାର୍ଷ୍ଟ ପ୍ରାୟୋରିଟି। ଆମେ ଅକ୍ଷୟ ତୃତୀୟା ପାଇଁ ଆମେ ବହୁତ ଚେଷ୍ଟା କରିକି ଆମେ ସବୁ ଗହଣା ଉପରେ ଆମେ ଫ୍ଲାଟ୍ 4.9% ମେକିଂ ଚାର୍ଜେସ୍ ଆମେ ରଖୁଛୁ ସବୁ କଷ୍ଟମର ମାନଙ୍କ ପାଇଁ।
मैं हिमानी संतुका, मैं गौरव अग्रवाल की सिस्टर हूँ and I am feeling very proud of him कि उसने ये गोल्ड एंड वापस उसमें जो डायमंड उसका प्रॉपर था, जो ओनली डायमंड मर्चेंट मेरे को लगता था कि उड़ीसा में, अब he is entering into gold and silver also। तो हम यही आशा करते हैं कि अभी पब्लिक को सब कुछ ये पसंद आएगा। जो पहले सिर्फ उन्होंने सिर्फ हमारे डायमंड ज्वेलर्स पे इतना भरोसा किया था, अब वही वो हमारे गोल्ड एंड सिल्वर में भी आके और उनको, क्योंकि यहाँ पे पब्लिक को गोल्ड भी चाहिए एज ओडिया कस्टमर्स एंड बाकी कस्टमर्स को सबको सब चीज़ चाहिए होता है।
मैं संजय अग्रवाल, अग्रवाल गोल्ड एंड डायमंड, Gaurav Agarwal managing director, Gaurav Agarwal का पिताजी। इसको गौरव अग्रवाल 10 साल से चला रहे हैं और वो इसका कोर्स करके आ करके कटक में ये एक डायमंड का बहुत बड़ा शोरूम करके 10 साल से कटक लोगों को सब बहुत अच्छा से माल सबको दिया है, अच्छी तरह सबको ऑर्नामेंट्स ठीक सबको पसंद आए हैं। उसके बाद हम इसको विचार किए हैं कि इसमें गोल्ड और चांदी भी इंक्लूड करा जाए, तो इसीलिए वो कर रहे हैं। अभी इसके लिए हम 10 साल के बाद नया रिनोवेशन करके इसी शोरूम को वापस आज चालू किए हैं।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଷ୍ଟୋରର ନିର୍ଦ୍ଦେଶକ, ପରିଚାଳନା ନିର୍ଦ୍ଦେଶକ, ପ୍ରତିଷ୍ଠାତାଙ୍କ ସହିତ ଅଗ୍ରୱାଲ ପରିବାର ସାମିଲ ହୋଇଥିଲେ। କଟକରୁ ସତୀଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।